ଟେରା ବନ୍ଧା ହେଇଛି, ପ୍ରଭୁ ବିରାଜମାନ କରିଛନ୍ତି। ଭକ୍ତମାନେ ଧୀରେ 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 ଦର୍ଶନ କରି ଆଗକୁ ବଢ଼ୁଛନ୍ତି। ଏ କି ମଧୁର ପରିକଳ୍ପନା! ଏ ପରିକଳ୍ପନା ଭିତରେ ଯେଉଁ ସୌନ୍ଦର୍ଯ୍ୟ ନିହିତ ହେଇଛି, ଯେଉଁ ମାଧୁର୍ଯ୍ୟ ନିହିତ ହେଇଛି, ଯେଉଁ ଐଶ୍ୱର୍ଯ୍ୟ ନିହିତ ହେଇଛି, ତାକୁ ବଖାଣିବା ପାଇଁ ଶବ୍ଦ ମିଳୁନାହିଁ, ଶବ୍ଦର ଅଭାବ। କହୁଛନ୍ତି ବିଲ୍ୱମଙ୍ଗଳ, ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ, ଗୋବିନ୍ଦ ଦାମୋଦର ମାଧବେତି। ହେ ଜିହ୍ୱେ, ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ, ଗୋବିନ୍ଦ ଦାମୋଦର ମାଧବ, ଏହି ନାମାବଳୀକୁ ସର୍ବଦା ତୁ ଜପ କର ଜିହ୍ୱେ। ଜିଭ ସୃଷ୍ଟି କରିଛ ତମର ନାମ ଜପ କରିବା ପାଇଁ, କର୍ଣ୍ଣ ସୃଷ୍ଟି କରିଛ ତମର କଥା ଶ୍ରବଣ କରିବା ପାଇଁ, ଆଖି ସୃଷ୍ଟି କରିଛ ତମ ଆଖିରେ ଆଖି ମିଶେଇ ନିଜକୁ ଅନୁଭବ କରିବା ପାଇଁ, ସେ ଆଖିର ବାର୍ତ୍ତାକୁ ନିଜ ଭିତରେ ବହନ କରିବା ପାଇଁ। ସେସବୁ ଯଦି କିଛି ନହେଲା, ତାହେଲେ ଏସବୁ ସୃଷ୍ଟିର ମାନେ କ'ଣ? ଜିଭ ଯଦି କୁକଥା କହେ, ହାତ ଯଦି ସୁକର୍ମ ନ କରେ, ମନ ଯଦି କୁତ୍ସିତ ହୁଏ, ମନ ଯଦି ଖାଲି ପରଚର୍ଚ୍ଚାରେ ପରଭାବରେ ମଜ୍ଜି ରହିଥାଏ, ତାହେଲେ କେମିତି ହେବ? ଭକ୍ତମାନେ ଛତା ମେଲେଇକିରି ତା ତଳେ ଅଛନ୍ତି। ବର୍ଷା ଧୀରେ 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 ହେଉଛନ୍ତି। ମଧୁର ସମୀର ମଧୁବାରିଧାର ମଧୁମୟ କଳପନା, ମଧୁର ସମୀର ମଧୁବାରିଧାର ମଧୁମୟ କଳପନା, ଏକଇ ସୂତ୍ରରେ ଅବନ୍ଧା ବନ୍ଧନ, ଏକଇ ସୂତ୍ରରେ ଅବନ୍ଧା ବନ୍ଧନ, ମଧୁମୟ ସରଜନା। ଏବେ ଶ୍ରୀକ୍ଷେତ୍ର ସାଙ୍ଗରେ କେଉଁଝରର ଦୃଶ୍ୟ ଆମେ ଦେଖିବାକୁ ପାଉଛେ। କେଉଁଝର ଗୋଟିଏ ଅମୀୟ କ୍ଷେତ୍ର। ମା ଙ୍କର ମୂର୍ତ୍ତି ସେଠି ବିରାଜମାନ। ଶ୍ରୀକ୍ଷେତ୍ର ସହିତ ସମ୍ବନ୍ଧିତ ମା ତାରିଣୀ ସକଳ ଦୁଃଖକୁ ତାରଣ କରିବା ପାଇଁ, ସକଳ ଦୁଃଖ ହରଣ କରିବା ପାଇଁ, ସୁଖ ଦେବା ପାଇଁ ସେ ମା ଦୁଃଖ ନାଶିନୀ, ସୁଖଦାୟିନୀ ମା, ତାଙ୍କୁ ଆମେ ଦର୍ଶନ କରୁଥାଏ। ତାର ସମ୍ପର୍କ ଅଛି। ଏଠି ଯେତେବେଳେ କେନ୍ଦୁଝରର କଥା ଉଠୁଛି, ଆପଣମାନଙ୍କୁ ଗୋଟିଏ ସୁନ୍ଦର ଦୃଶ୍ୟର ପରିକଳ୍ପନା ମନ ଭିତରେ କରାଯାଇପାରେ। ସେ ଦୃଶ୍ୟ ହେଉଛି ସିଦ୍ଧଗିରି କେନ୍ଦୁଝରରେ ଅଛନ୍ତି। ସେଠି ଯେଉଁ ମନ୍ଦିର, ସେ ମନ୍ଦିରର ମଝିରେ ହେଉଛନ୍ତି ଜଗନ୍ନାଥ, ଡାହାଣ ପଟେ ବଳଭଦ୍ର, ବାମ ପଟେ ଲକ୍ଷ୍ମୀ ସରସ୍ୱତୀ ଏବଂ ଆଗରେ ଯିଏ ଅଛନ୍ତି ସେ ହେଉଛନ୍ତି ହନୁମାନ, ଗରୁଡ଼ ନୁହନ୍ତି। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଇଏ କେମିତି ସମ୍ଭବ? ସେ ସମ୍ଭବ ଏମିତି ଯେ ସେଠି ଯେଉଁ ନୈବେଦ୍ୟ ହୁଏ ସେ ରାମ ମନ୍ତ୍ରରେ ବଢ଼ା ହୁଏ। ତେଣୁ ରାମ ମନ୍ତ୍ର ଯେହେତୁ ବଢ଼ା ହୁଏ, ରାମ ଲକ୍ଷ୍ମଣ ସୀତା ସେଇ ଭାବରେ ସେଠି ବିରାଜମାନ କରାଯାଇଛି। ଦ୍ୱାଦଶ ଶତାବ୍ଦୀର ମନ୍ଦିର ସେ। ତେଣୁ ଯେଉଁପରି ଭାବରେ ଯେଉଁଠି ଗ୍ରହଣ କରାଯାଇଛି, ଭକ୍ତର ମନ ଭିତରେ ଆସିଛି, ସେହିପରି ଭାବରେ ସେମାନେ ତାଙ୍କୁ ଚିତ୍ରିତ କରୁଛନ୍ତି। ଆପଣମାନେ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଗୋଟେ ପଟେ ଯାହା ଆଉ ଗୋଟେ ପଟେ ଅଲଗା। ସ୍ଥାନ କାଳ ପାତ୍ର ଅନୁସାରେ ବିଭିନ୍ନ ଜାଗାରେ ଏମିତି ବିଭିନ୍ନ ଭାବରେ ପ୍ରଭୁ ବିରାଜମାନ କରିଛନ୍ତି। 33 କୋଟି ଦେବତାଙ୍କର ପରିକଳ୍ପନା କରାଯାଇଛି। ତା କେମିତି? ଭକତ ନଥିଲେ କିଏ ସେ ଗାଇବ ଭକତି ମଧୁର ଗୀତ, ଭକତ ନଥିଲେ କିଏ ସେ ଗାଇବ ଭକତି ମଧୁର ଗୀତ, ଭକତ ନଥିଲେ କାହିଁ ପାଇଁ ପ୍ରଭୁ ହେବ ତୁମେ ଜଗନ୍ନାଥ। ଭକତର ଇଚ୍ଛାରୁ ତମେ ଜଗନ୍ନାଥଙ୍କର ପରିକଳ୍ପନା ନେଇଛ, ସେ କେନ୍ଦୁଝର ହଉ, ବାରିପଦା ହଉ, ପୁରୀ ହଉ ବା ପୃଥିବୀର ବିଭିନ୍ନ କୋଣରେ ଯେଉଁଠି ଜଗନ୍ନାଥଙ୍କର ମନ୍ଦିର ବିରାଜମାନ କରିଛି, ସେମାନେ ସମସ୍ତେ ଗୋଟିଏ ଭିନ୍ନ ଅନୁଭବରେ ବନ୍ଧା ହେଇଛନ୍ତି। ସେ ଅନୁଭବ ହେଉଛି ପ୍ରଭୁଙ୍କର ଅନୁଭବ। ଯେଉଁ ମାତୃଶକ୍ତି, ମାତୃ ରୂପ ଆମେ ଦର୍ଶନ କରୁଥାଏ, ସେ ରୂପ ଭିତରେ ପ୍ରଭୁ ତମେ। ଯେଉଁ ରାମ ଲକ୍ଷ୍ମଣ ସୀତାଙ୍କର ରୂପ ଦର୍ଶନ କରୁଥାଏ, ସେଠି ତମେ। ତମ ବିନା ପତ୍ର ହଲିବ ନାହିଁ, ତମ ବିନା ଆକାଶରେ ମେଘ ଚଳିବ ନାହିଁ, ତମ ବିନା ନା ଘଟିବ ସୃଷ୍ଟି, ନା ଘଟିବ ଧ୍ୱଂସ। ସୃଷ୍ଟି ଯିଏ କରେ ସେ ହିଁ କେବଳ ଧ୍ୱଂସ କରିପାରେ, ନୂଆ ସୃଷ୍ଟିକୁ ଜୀବନ୍ୟାସ ଦେଇପାରେ। ସେ ସବୁ ଯେମିତି ଗୋଟିଏ ସୂତ୍ରରେ ଚାଲିଛି, ଗୋଟେ ଅସୂତ୍ର ସୂତ୍ରରେ ସବୁ କିଛି ଯେମିତି ବନ୍ଧା ହେଇଛି। ଶ୍ରୀମନ୍ଦିରରେ ପତିତ ପାବନକୁ ଦର୍ଶନ କରି ଲୋକ ତୃପ୍ତ ହେଇଯାଏ, ସେଇଠି ସେ ହାତ ଯୋଡ଼ି ଦିଏ। ଯେତେବେଳେ ରାମଚନ୍ଦ୍ର ଦେବ ଗଜପତି ଥିଲେ, ଉତ୍କଳକୁ ଉଦ୍ଧାର କରିବା ପାଇଁ ସେ ଧର୍ମ ପରିବର୍ତ୍ତନ କଲେ। ପ୍ରଭୁ ମୋର କେମିତି ରକ୍ଷା ହେବେ? ପ୍ରଭୁ ଯଦି ଅଛନ୍ତି ମୋ ପାଖରେ ସବୁ ଅଛି, କିନ୍ତୁ ପ୍ରଭୁଙ୍କ ଦର୍ଶନ ବିନା କ'ଣ ଏ ଜୀବ ଜୀଇବା ସମ୍ଭବ? ତେଣୁ ସେ କ'ଣ କରିଛନ୍ତି ନା ତାଙ୍କର ଇଚ୍ଛାକୁ ପରିପ୍ରକାଶ କରିଛନ୍ତି, ଟିକିଏ ଦର୍ଶନ କେମିତି ମିଳିବ। ସେଇ ଦର୍ଶନ ପାଇବା ପାଇଁ ପତିତ ପାବନଙ୍କର ପରିକଳ୍ପନା କରାହେଇଛି। ଗୁମୁଟ ଭିତରେ ସେ ବିଜେ ହେଇଛନ୍ତି। ଆମେ ଆଗକୁ ଯାହା ଦେଖିବା, ପ୍ରଭୁ ଜଳାଭିଷେକ ହେବେ, ନିର୍ଧୁମ ଗାଧେଇବେ, ବେଶ ଭଲ ଭାବରେ ଗାଧେଇବେ। ସାଧାରଣରେ ଯାହା ହୁଏ ତାହା ହିଁ ଘଟିବ। ଅଧିକ ଗାଧେଇଲେ ଦେହ ଖରାପ ହେବ। ଯଥା ଦେହେ ତଥା ଦେବେ। ସେ ସମୟରେ ପ୍ରଭୁ କ'ଣ କରିବେ ନା ବିରାଜମାନ କରିବେ ଅଣସର ପିଣ୍ଡିରେ, ତାଙ୍କର ଚିକିତ୍ସା ହେବ। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ ସେ ତ ଦର୍ଶନ ବ୍ୟାକୁଳ ହେଇଛନ୍ତି, ପ୍ରଭୁଙ୍କୁ ମିନତି କରିଛନ୍ତି। ତାଙ୍କର ଆଜ୍ଞା ହେଇଛି ବ୍ରହ୍ମଗିରିରେ ଅଲାରନାଥଙ୍କର ଦର୍ଶନ ପାଇଁ। ଆପଣମାନେ ଟିକେ ଆଗରୁ ଦେଖୁଥିଲେ, ସେଇ ଅଲାରନାଥଙ୍କ ପାଖରେ ପହଞ୍ଚିବେ ଭକ୍ତମାନେ, ସେଠି କ୍ଷୀରି ଖାଇବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଆନନ୍ଦ ଲଭିବେ। ତାଙ୍କର ରୂପ ସମସ୍ତଙ୍କ ଭିତରେ, ସବୁ ହୃଦୟ ଭିତରେ ଯିଏ ଆସ୍ଥାନ ନେଇଛନ୍ତି, ସବୁ ହୃଦୟ ଭିତରେ ଯିଏ ହୃଦୟାଧିପତି ହେଇକିରି ଅଛନ୍ତି, ତାଙ୍କୁ ଯେତେବେଳେ ଜଣା ପଡ଼ିଯିବ, ତାଙ୍କୁ ଯେତେବେଳେ ପାଇଯିବ ଜଣେ, ତାହେଲେ ଆଉ କି ଅସୁବିଧା? ସେ ନିଶ୍ଚିତ ଭାବରେ ଦେଖିବ ଯେ ପ୍ରଭୁ ହେଉଛନ୍ତି ମୋର, ମୁଁ ହେଉଛି ପ୍ରଭୁଙ୍କର। ଏମିତି ଭାବଟିଏ ଆସିଗଲେ ସେମାନେ ଏକାତ୍ମ, ସେଇ ଏକାତ୍ମ ଭାବରେ ସେ ବିରାଜମାନ କରିବେ। ଗୋପା ମଧୁରା ଗାବୋ ମଧୁରା, ଗୋପା ମଧୁରା ଗାବୋ ମଧୁରା, ଯଷ୍ଟିର ମଧୁରା ସୃଷ୍ଟିର ମଧୁରା, ଦଳିତଂ ମଧୁର ଫଳିତଂ ମଧୁରମ, ଦଳିତଂ ମଧୁର ଫଳିତଂ ମଧୁର, ମଧୁରାଧିପତେ ଅଖିଳଂ ମଧୁର, ମଧୁରାଧିପତେ ଅଖିଳଂ ମଧୁରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ୟଞ୍ଜନ ଚାଳନ କରୁଛନ୍ତି, ଚାମର ପକାଉଛନ୍ତି ପ୍ରଭୁଙ୍କର ଉଦ୍ଦେଶ୍ୟରେ। ଏବେ ଆପଣମାନେ ଶୁଣୁଥିବେ, ଏବେ ଆପଣମାନେ ଶୁଣୁଥିଲେ, ଏଇ ଆଜି ତ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା। ପ୍ରଭୁ ତ ସ୍ନାନ କରିବେ। ପ୍ରଭୁ ସ୍ନାନ କରିବା ସମୟରେ ଆମେ ଏଇ ଯେଉଁ 15 ଦିନ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିବାନି। ପ୍ରଭୁ ଅଣବସରରେ ରହିବେ ବା ଯାହାକୁ ଅନବସର କୁହାଯାଏ, ଅଣସର ବୋଲି କୁହାଯାଏ। ତ ସେଇ ମହାପ୍ରଭୁ ଯେତେବେଳେ ଅନବସରରେ ରହିବେ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶା ଆସିଥିଲେ, ସେ ଖୋଜିଲେ ଜଗନ୍ନାଥ କୁଆଡ଼େ ଗଲେ, ଜଗନ୍ନାଥ କୁଆଡ଼େ ଗଲେ। ଜଗନ୍ନାଥଙ୍କ ବିହୁନରେ ଯେତେବେଳେ ସିଏ ସମୁଦ୍ରରେ ଝାସ ଦେଲେ ଏବଂ ସମୁଦ୍ରରେ ଝାସ ଦେଲା ପରେ ଯେତେବେଳେ ଧୀରେ ଧୀରେ ବ୍ରହ୍ମଗିରି ନିକଟରେ ଯାଇ ପହଞ୍ଚିଗଲେ ଏବଂ ଦେଖିଲେ ଏଠି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ସ୍ୱୟଂ ଅଲାରନାଥ ଅଛନ୍ତି। ତାର ବିଭିନ୍ନ ପ୍ରକାର ସବୁ ଶବ୍ଦର ବ୍ୟାଖ୍ୟା କରାଯାଇଛି। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ତାଙ୍କୁ ଆମେ ଅଲାରନାଥ ବୋଲି ଉଚ୍ଚାରଣ କରୁଛୁ। ଏବଂ ସେଇ 15 ଦିନ ଗଲା କାଲିଠାରୁ ସେଇ 15 ଦିନ ଯିଏ ତାଙ୍କୁ ଦର୍ଶନ କରିବ, ଜଗନ୍ନାଥ ଦର୍ଶନ କରିବାର ଫଳ ତାଙ୍କ ନିକଟରେ ନିଶ୍ଚିତ ଭାବରେ ମିଳିବ। ଆପଣମାନେ ଦେଖୁଛନ୍ତି, ଛତ୍ର ସମସ୍ତେ ଧାରଣ କରିଛନ୍ତି, ହାତରେ ଖଣ୍ଡିଏ ଖଣ୍ଡିଏ ଛତା, ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଇନ୍ଦ୍ରଦେବଙ୍କୁ ଟିକେ ଡରିଗଲେ, କହିଲେ ଇନ୍ଦ୍ର, ତମେ ପରା ଗୋବର୍ଦ୍ଧନ ପୂଜା ବେଳେ ଏମିତି ବର୍ଷା କରୁଥିଲ, ତମର କ'ଣ ଭୟ ନାହିଁ? ତମେ କେବଳ ଟିକେ ଫିମ୍ପି ଟିକେ ପକାଅ, ଅଳ୍ପ ଅଳ୍ପ ପାଣି ବୁନ୍ଦାଏ ବୁନ୍ଦାଏ ପକାଅ। କାରଣ ଯେଉଁ ଲୋକ କ୍ଳାନ୍ତ ହେଇ ଆସିଛି, ଶ୍ରାନ୍ତ ହେଇ ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନ ଟିକେ ଇନ୍ଦ୍ର ଆଡ଼କୁ ନିର୍ଦ୍ଦେଶ ଦେଉଛନ୍ତି, ଇନ୍ଦ୍ର ତମେ ଜୋରରେ ବର୍ଷା ମୋଟେ କର ନା, ଲୋକମାନେ ମୋର ଭକ୍ତମାନେ ଯେଭଳି ଭାବରେ ଶୀତଳତା ଅନୁଭବ କରିବେ ତାକୁ ତମେ ଲକ୍ଷ୍ୟ କର। ଏକଥାକୁ ଯେତେବେଳେ ଚିନ୍ତା କରିବେ, ସେତେବେଳେ ଗୋଟେ ଛୋଟିଆ କଥା ଆମେ ବିଚାର କରିବା। ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣମୀରେ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ସ୍ନାନ ମଣ୍ଡପ, ଇଏ ସ୍ନାନ ମଣ୍ଡପ ଆଗରୁ ମଞ୍ଚା ତିଆରି ହେଉଥିଲା। ତେଣୁ ସେଥିପାଇଁ ବ୍ରହ୍ମପୁରାଣରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ସୁଭଦ୍ରା ରାମ ସହିତଂ ମଞ୍ଚସ୍ତଂ ପୁରୁଷୋତ୍ତମ ଦୃଷ୍ଟ୍ୱା ନରା ଧ୍ରୁବଂ ସ୍ଥାନଂ ଯାନ୍ତି ନାସ୍ତ୍ୟତ୍ର ସଂଶୟ। ବଡ଼ ସୁନ୍ଦର ଭାବରେ କହୁଛନ୍ତି ବ୍ରହ୍ମପୁରାଣକାର ଯେ ଏଇ ଯେଉଁ ମଞ୍ଚ ସ୍ନାନରେ ମଞ୍ଚା ଉପରେ ଯାହା ଯେ ଆପଣମାନେ ଦେଖୁଛନ୍ତି, ସଞ୍ଚା, ମଞ୍ଚା, ଗୁଣ୍ଡିଚା ତିନୋଟି ଯାକ ଆମ ଗୋଟେ ଓଡ଼ିଆ ଲୋକ ପ୍ରବାଦ ଅଛି। ଯେଉଁମାନେ ସଞ୍ଚା ଅର୍ଥାତ୍ କାର୍ତ୍ତିକ ମାସରେ ଜଗନ୍ନାଥ ଧାମକୁ ଯାଇ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ସଞ୍ଚା ଦିଅନ୍ତି। ସଞ୍ଚା କହିଲେ କିଛି ଚାଉଳ, କିଛି ଡାଲି, କିଛି ଲୁଣ, କିଛି ପନିପରିବା ଇତ୍ୟାଦି ଦାନ କରନ୍ତି ଏବଂ ବସ୍ତ୍ର ଇତ୍ୟାଦି। ଏବଂ ଗୁଣ୍ଡିଚା ଏବଂ ମଞ୍ଚା କହିଲେ ଆଜିର ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଏ ମଞ୍ଚ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେଇମାନେ ଇଏ ସଂସାରର ସମୁଦ୍ରକୁ ତରିଯାଆନ୍ତି, ସଂସାର ସାଗରକୁ ତରିଯାଆନ୍ତି। ଏଠି ମନ ଭିତରେ ପ୍ରଶ୍ନ ଆସେ ତ ବଡ଼ ସୁନ୍ଦର ଭାବରେ, ଇଏ ତ ଶବର ଦେବତା ଥିଲେ ଏବଂ ଏ ଶବର ଦେବତାଙ୍କୁ ବିଶ୍ୱାବସୁ ଶବର ପୂଜା କରୁଥିଲା ନା? ହଁ ନା, ବିଶ୍ୱାବସୁ ଶବର ଯେଉଁ ପୂଜା କରୁଥିଲା, ତାହେଲେ ଇଏ ଆର୍ଯ୍ୟ ସଂସ୍କୃତିର ନା ଅନାର୍ଯ୍ୟ ସଂସ୍କୃତିର? ନା ଇଏ ଅନାର୍ଯ୍ୟ ସଂସ୍କୃତିରୁ ଆସିଥିଲା, ଆଦିମ ସଭ୍ୟତାରୁ ଆସିଥିଲା। ଆଦିମ ସଭ୍ୟତାର ଦେବତା ଥିଲେ ନିଜେ ନୀଳମାଧବ। ସେଇ ଆଦିମ ସଭ୍ୟତାର ଦେବତା ନୀଳମାଧବ ଲାଗି ଆପଣ ଦେଖିବେ ଏ ପର୍ଯ୍ୟନ୍ତ ଗୋଟେ ସୌରା ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ କାଠ ଖୁମ୍ବଟିଏ ଆଜି ପୋତିବେ ଏବଂ ସେଇ କାଠ ଖୁମ୍ବଟିକୁ ସ୍ନାନ କରାନ୍ତି, ଏହା ତାଙ୍କର ପ୍ରଥା। ଧୀରେ ଧୀରେ ସେଇ ନୀଳମାଧବ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରୂପ ଧାରଣ କଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତି ରୂପ ଧାରଣ କରିସାରିଲା ପରେ ଯେତେବେଳେ ଆର୍ଯ୍ୟ ସଂସ୍କୃତି ସହିତ ମିଶ୍ରଣ ହେଇଗଲା, ଶାବର ସଂସ୍କୃତିର ମିଶ୍ରଣ ହେଇଗଲା, ଆଦିମ ସଭ୍ୟତାର ମିଶ୍ରଣ ହେଇଗଲା, ବ୍ରାହ୍ମଣ୍ୟ ଧର୍ମର ପରାକାଷ୍ଠା ଟିକେ ଅଧିକ ହେଇଗଲା, ସେତେବେଳେ ଆପଣ ଆଜିର ଯେଉଁ ପୂଜା ବିଧି ହେଉଛି ଷୋଡ଼ଶୋପଚାର ପୂଜା ବିଧି, ତାକୁ ଆପଣମାନେ ଦର୍ଶନ କରୁଛନ୍ତି। ସେତେବେଳେ ଷୋଡ଼ଶୋପଚାର ପୂଜା ବିଧି ହେଉନଥିଲା, ସେତେବେଳେ ଭାବର ପୂଜା ହେଉଥିଲା। କ'ଣ ପାଇଁ ଭାବରେ ପୂଜା ହେଉଥିଲା? ନା ଭାବେ ବିଦ୍ୟତେ, ଅର୍ଥାତ ଯୋଉଠି ଭାବ ନାହିଁ ଭଗବାନ ସେଇଠି ନାହାନ୍ତି। ସେ ନନ୍ଦ ସୁତ ଭାବଗ୍ରାହୀ, ସେ ନନ୍ଦ ସୁତ କେବଳ ଭାବଗ୍ରାହୀ। ବେଦ ନ ଶୁଣେ ଯେଉଁ ମୁଖେ, ଗାଳି ଶୁଣଇ ଗୋପୀ ମୁଖେ। ବ୍ରାହ୍ମଣମାନେ ବେଦକୁ ଯତ୍ନର ସହିତ ଯେତେ ଶୁଦ୍ଧପୁତ ଭାବରେ ନିର୍ମଳ ଭାବରେ ଉଚ୍ଚାରଣ କରୁଥିଲେ ମଧ୍ୟ ତାକୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଗୋପାଙ୍ଗନା ମାନେ, ଗୋପୀମାନେ ପ୍ରତ୍ୟହ ଗାଳି ଦେଉଥିଲେ ମଧ୍ୟ ସେ କଥାକୁ ଆନନ୍ଦର ସହିତ ସେ ଗ୍ରହଣ କରୁଥିଲେ, ଆନନ୍ଦର ସହିତ ତାଙ୍କ ସହିତ ମିଶୁଥିଲେ। କ'ଣ ପାଇଁ ନା ଗୋଟିଏ ତାଙ୍କୁ କଥା ଦେଇଥିଲେ, କ'ଣ ନା ମୁଁ 16 ସହସ୍ର ଗୋପନାରୀ ତମେ ହବ, ତମ ଆଶା ମୁଁ, ତମର ଆଶାକୁ ମୁଁ ପୂର୍ଣ୍ଣ କରିବି। ଏବଂ ପ୍ରଭୁଙ୍କ ସହିତ ଅଙ୍ଗାଅଙ୍ଗୀ ଜଡ଼ିତ ହେଉଛନ୍ତି ଗୋପାଙ୍ଗନା ମାନେ। ଏବଂ ରାଧାଙ୍କୁ ଯଦି ଆଣି ଥୋଇଦେବେ ତ ଆରାଧିକା ଇତି ରାଧା। ଏବଂ ଆପଣ ଯଦି ବ୍ରହ୍ମବୈବର୍ତ୍ତ ପୁରାଣର ଶ୍ରୀକୃଷ୍ଣ ଖଣ୍ଡକୁ ଯିବେ, ସେଠି ଦେଖିବେ କ୍ଷୀରେ ଚ ଧାବଲ୍ୟମ, କ୍ଷୀର ସହିତ ଧଳା ବର୍ଣ୍ଣ ଯେଭଳି ଭାବରେ ଛାଡ଼ିବ ନାହିଁ। କ୍ଷୀର କହିଲେ ଧଳା ବର୍ଣ୍ଣ ତା ସହିତ ଥିବ, ଅଗ୍ନି କହିଲେ ଦାହିକା ଶକ୍ତି ତା ନିକଟରେ ଥିବ। ଠିକ ସେଇଭଳି ଭାବରେ କୃଷ୍ଣ କହିଲେ ରାଧା ତାଙ୍କ ନିକଟରେ ଥିବେ। ଏବଂ ଇଏ ଜଗନ୍ନାଥ ହେଉଛନ୍ତି ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ନହେଲେ ନାକରେ ନାକଚଣା, ମଥାରେ ଚିତା କୌଣସି ପୁରୁଷ ପୁଅ କ'ଣ କେବେ ଲଗାଏ? ପୁଣି ଉପରଟା କେବଳ କଳା। ଏବଂ ଏପଟେ ଦେଖିବେ ତିନି ଭାଗ ହେଉଛି ମସ୍ତକ, ଅର୍ଥାତ ମୁହଁଟି ତିନି ଭାଗ। ଏବଂ ତଳକୁ ଦେଖିବେ ତଳ ଅଂଶଟି ବିଚିତ୍ର ବର୍ଣ୍ଣ, ଧବଳ ବର୍ଣ୍ଣ, ବିଭିନ୍ନ ରଙ୍ଗରେ, ଅର୍ଥାତ ତଳ ଅଂଶଟି ହେଉଛି ନାରୀ, ଉପର ଅଂଶଟି ହେଉଛି ପୁରୁଷ। ତେଣୁ କୁହାଯାଇଛି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏବଂ ଯେତେବେଳେ ସେ ଦାରୁ ସନ୍ଧାନ ସହିତ ମିଶିଗଲା ଆମ ଆର୍ଯ୍ୟ ସଂସ୍କୃତି ସହିତ, ଶାବର ସଂସ୍କୃତିର ଆଦିମ ସଭ୍ୟତାର, ସେତେବେଳେ ଏ ସ୍ନାନ ଉତ୍ସବ ବିଧି ଚାଲିଲା। ଲୋକନାଥ ବିଦ୍ୟାଧର ବଡ଼ ସୁନ୍ଦର ଭାବରେ କହୁଛନ୍ତି ନୀଳାଦ୍ରି ମହୋତ୍ସବରେ, କହିଲେ ଚତୁର୍ଦ୍ଦଶୀ ଦିନ ସୁନା କୂପରୁ ପାଣି ଆସିବ। ଏ କଥା ମୁଁ କହିଥିଲି ଗତଥର। ତ ସୁନା କୂପରୁ ତ ପାଣି ଏପର୍ଯ୍ୟନ୍ତ ଆସିନାହିଁ, ତାର ପୂର୍ବ ପ୍ରସ୍ତୁତି ଚାଲିଛି। ପୂର୍ବ ପ୍ରସ୍ତୁତି ଅର୍ଥ ଷୋଡ଼ଶୋପଚାରରେ ପୂଜା ଚାଲିଛି। ସେ ପୂଜା ନ ସରିବା ପର୍ଯ୍ୟନ୍ତ ଛେକରେ ଆସିବ ନାହିଁ। ଏବଂ ଯେଉଁ ଜଳ ଆସିବ ସେଥିରେ ହରିଦ୍ରା ପଡ଼ିବ, ଜବା ପଡ଼ିବ, ବେଣାଚର ପଡ଼ିବ, ଚନ୍ଦନ ପଡ଼ିବ, ଅଗୁରୁ ପଡ଼ିବ, ସୁବାସିତ ତୈଳ ପଡ଼ିବ ଏବଂ ଔଷଧୀୟ ଗୁଳ୍ମ ମଧ୍ୟ ତା ଭିତରେ ମିଶେଇ ଦିଆଯିବ। କାରଣ ପ୍ରଭୁଙ୍କୁ ଜ୍ୱର ହେଲେ ମଧ୍ୟ ପ୍ରଭୁଙ୍କର ଅଧିକ ଯେମିତି ଶ୍ରୀଅଙ୍ଗକୁ ବାଧା ହେବ ନାହିଁ, ସେଥିପାଇଁ ସେ ପାଣି ସହିତ, ସେ ଜଳ ସହିତ ତ କିଛି ଔଷଧୀୟ, ଆୟୁର୍ବେଦିକ ଔଷଧୀୟ ଦ୍ରବ୍ୟ ମିଶେଇ ଦିଆଯାଏ, ଯାହା ଆମର ପ୍ରାକୃତିକ ଚିକିତ୍ସା। ଏପଟେ ବିଚାର କରିବେ, ଇଏ ସୁଭଦ୍ରାଙ୍କୁ ଯେତେବେଳେ ଦର୍ଶନ ଆମେ କରିବା, ତ ସେତେବେଳେ ସେ ସୁଭଦ୍ରା ଏବଂ ଏପଟେ ସେ ଜଗନ୍ନାଥ, ଏଙ୍କୁ ପଚାରିବା, ପ୍ରଭୁ ଆପଣ କହିପାରିବେ କି ଆପଣ କିଭଳି ଭାବରେ ଏ ଯାତ୍ରାରେ ସାମିଲ ହେଉଛନ୍ତି, କାହିଁକି ସାମିଲ ହେଉଛନ୍ତି? ପ୍ରଭୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି ସେଇ ନୀଳାଦ୍ରି ମହୋତ୍ସବ କାବ୍ୟରେ କବି ଲୋକନାଥ ବିଦ୍ୟାଧର କହୁଛନ୍ତି କି କହିବା ତହିଁ ଚରିତ ଯହିଁ ବ୍ରହ୍ମାଣ୍ଡ ଈଶ, ସ୍ନାନ କରିବାକୁ ଉତ୍ସାହ ହେଲା ମନେ ପ୍ରବେଶ। କବି ଲୋକନାଥ ବିଦ୍ୟାଧର କହୁଛନ୍ତି, କହିଲେ ଦେଖ, ଯିଏ ଜଗତର ଈଶ୍ୱର, ଯିଏ ଜଗତର ଈଶ୍ୱର, ଯିଏ ବ୍ରହ୍ମାଣ୍ଡର ଈଶ୍ୱର, ଯିଏ ବ୍ରହ୍ମାଣ୍ଡର ଯିଏ କର୍ତ୍ତା, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ଅଧୀଶ୍ୱର, ସିଏ ପ୍ରଭୁଙ୍କ ମନ ଭିତରେ ଆଗ୍ରହ ହେଲା ମୁଁ ଟିକେ ସ୍ନାନ କରିବି। ନା କ'ଣ ପାଇଁ ତମେ ସ୍ନାନ କରିବ? ଋତୁସଂହାରରେ କାଳିଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, ପ୍ରସନ୍ନ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ ଦିନାନ୍ତରମ୍ୟୋଭିପ୍ରଶାନ୍ତ ମନ୍ମଥ ନିଦାଘ କାଳୟ ସମୁପାଗତ ପ୍ରିୟେ। କହିଲେ ନିଦାଘ କାଳରେ ଅର୍ଥାତ୍ ଗ୍ରୀଷ୍ମ ଋତୁରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅଙ୍ଗରୁ ଝାଳ ବାହାରୁଥିବ, ପ୍ରଭୁଙ୍କୁ ଗରମ ହେଉଥିବ, ପ୍ରଭୁ ଝାଳରେ ତିନ୍ତି ଯାଉଥିବେ ରତ୍ନ ସିଂହାସନ ଭିତରେ। ଟିକେ ସ୍ନାନ କରିଦେଲେ, ଆମେ ଯେମିତି କହୁଛେ ଟିକେ ସାବୁନ ଫାବୁନ ଇତ୍ୟାଦି ଲଗେଇଦେଲେ ଆମ ଦେହଟା ମାନେ ଫ୍ରେଶ ହେଇଯାଉଛି। ପ୍ରଭୁ ଟିକେ ଫ୍ରେଶ ହେବା ପାଇଁ କ'ଣ ଆସିଛନ୍ତି? ନାଇଁ, ପ୍ରଭୁ କହୁଛନ୍ତି ବର୍ଷକୁ ଥରେ ମୁଁ ମାତ୍ର ଗାଧେଇବି। ତମେ କ'ଣ ମାନବ ସମାଜ ବର୍ଷକରେ ଥରେ ଗାଧେଇ ପାରିବ କି? ନାହିଁ, ନାହିଁ। ସେ ଆଦିମ ସଭ୍ୟତାରେ ଥିଲା, ସେମାନେ କେତେବେଳେ ଗାଧଉଥିଲେ, କେତେବେଳେ ଖାଉଥିଲେ ଜଙ୍ଗଲର ଫଳମୂଳ ଭିତରେ। ଆମେ କିନ୍ତୁ ଯେଉଁ ଶୌଚାଚାର ଭିତରେ ରହିଛେ, ସେ ଶୌଚାଚାର ଭିତରେ ଦେଖିଲେ ଜଗନ୍ନାଥ ସେଇ କଥାକୁ ପାଳନ କରୁଛନ୍ତି। କହିଲେ ଏ ଜଗତକୁ ଶିକ୍ଷା ଦେବା ପାଇଁ ମୁଁ ଓହ୍ଲେଇ ଆସିଛି। ଏବଂ ଗୋଟିଏ କଥା ପୁଣି ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହୁଛନ୍ତି।